ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେମିତିକି ଆପଣମାନେ ପିଓର କଟନ୍ ଶାଢ଼ୀ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ, ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଡେଲି ୟୁଜ୍ କରିବା ପାଇଁ କିଛି ସମ୍ବଲପୁରୀ ଶାଢ଼ୀ ନେଇ ଆସିଛି, ଯେଉଁଟାକି ରେଞ୍ଜ ରହୁଛି 300ରୁ 450। ସେ ମିଶୋରୁ ହିଁ ନେଇକି ଆସିଛି ଆଉ ଆଗକୁ ଆପଣଙ୍କୁ ଅଲଗା ସାଇଟ୍ରୁ ବି ନେଇକି ମାନେ ଆଣିକି ଦେଖେଇବି। ତ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣଙ୍କୁ ବହୁତ ୟୁଜଫୁଲ୍ ଭିଡ଼ିଓ ମିଳିବ। ତା ସାଙ୍ଗରେ ଲାଇକ୍, ସେୟାର ନିହାତି କରିବେ। ତ ଆଜିର ଏଇ ମିଶୋ ଶାଢ଼ୀ ହଲ୍ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ, ଏଇଠି ଚାରିଟା ଶାଢ଼ୀ ମୁଁ ନେଇଛି। ତ ସବୁଗୁଡ଼ା ଗୋଟେ ଗୋଟେ ଆପଣଙ୍କ ଆଗରେ ଲାଇଭ୍ ଅନବକ୍ସିଂ କରିକି ଦେଖିବା କେମିତି ଆସିଛି, କ'ଣ ନାହିଁ। ତ ଯେମିତିକି କହିଲି, ସବୁଗୁଡ଼ା ଶାଢ଼ୀ ମାନେ ରହିବ ସମ୍ବଲପୁରୀର ପିଓର କଟନ୍, ଯେଉଁଟାକି ଆପଣ ଡେଲି ୟୁଜ୍ରେ ନେଇପାରିବେ। ତ ସେଇ ହିସାବରେ ତ ଏଇଟା ମାନେ ସବୁଗୁଡ଼ା ଟ୍ରାନ୍ସପାରେଣ୍ଟ, ମାନେ ଦେଖାଯାଉଥିବା ପ୍ୟାକେଟ୍ରେ ଆସିଛି। କିନ୍ତୁ ଏଇଟା ଯେହେତୁ ଟିକେ ଖୋଲା ପ୍ୟାକେଟ୍ରେ ନ ଆସିଲା, ତେଣୁକରି ମୋତେ ଡେଲିଭରି ବୟ ଟିକେ ଖୋଲିକି ଦେଇଥିଲା। ତ ତେଣୁକରି ମୁଁ ଆଉ ଟିକେ ଖୋଲି ନେଉଛି, କାରଣ ଜିନିଷ ରଙ୍ଗ ପ୍ରଡ଼କ୍ଟ ନ ଲେଖିଲେ ଆପଣଙ୍କୁ କୌଣସି ରଙ୍ଗ ପ୍ରଡ଼କ୍ଟ ଯଦି ଡେଲିଭର ହେଉଛି, ଟିକେ ରିଟର୍ଣ୍ଣ କରିବା ମାନେ କଷ୍ଟ ହେଇଥାଏ। ସେଇଥିପାଇଁ ମୁଁ ଟିକେ ଦେଖି ନେଇଥିଲି। ଏଇଟା ଫାଷ୍ଟ ଆଜି ଯେଉଁ ଶାଢ଼ୀଟା ଆମ ହାତରେ ପଡ଼ିଛି, ଏଇଟାର ମାନେ ମୁଁ ତ ସାଇଡ଼୍ରେ ସବୁ ମାନେ ଫଟୋ ଆଉ ଭିଡ଼ିଓ ଲଗେଇ ଦେଉଛି, ତାକି ଆପଣ ପିନ୍ଧିଲା ପରେ କେମିତି ଲୁକ୍ଟା କ୍ରିଏଟ୍ ହେବ ଜାଣିପାରିବେ। ତ ଏଇଟା ଜରିରୁ ଖୋଲି ନେବା। କାଟାଲଗ୍ ଦେଖି ନିଅନ୍ତୁ। କାଟାଲଗ୍ରେ ଯେମିତି ଦେଖାହେଉଛି ସେମିତି ଶାଢ଼ୀ ରିସିଭ୍ ହେଇଛି କି ନାହିଁ, ପିନ୍ଧିଲା ପରେ ତ ଜଣାପଡ଼ିବ। ତ ଯେହେତୁ ଦୁର୍ଗା ପୂଜା ଆଗକୁ ଆସୁଛି, ବହୁତ ଜଣ ଦୁର୍ଗା ପୂଜାରେ ମାନେ ଓଷା କରନ୍ତି ଆଉ ବହୁତ ଜଣଙ୍କୁ ବହୁତ ପ୍ରକାର ଶାଢ଼ୀ ପିନ୍ଧିବାକୁ ଚଏସ୍ ହୁଏ। ଯେମିତି ହେଲେ ବି ଦୁର୍ଗା ପୂଜାରେ ଆପଣମାନେ ଶାଢ଼ୀ ପିନ୍ଧନ୍ତି। ତ ତା ଦୁର୍ଗା ପୂଜାର ଆଗରୁ ମୁଁ ଆପଣଙ୍କୁ ଶାଢ଼ୀ ଯଦି ରେକମେଣ୍ଡେସନରେ ଦେବି, ତ ଆପଣମାନେ କିଣିପାରିବେ ବହୁତ ସାରା। ତ କାଟାଲଗ୍ରେ ଯେମିତି ସେମିତି ଆସିଛି କି ନାହିଁ ଦେଖିନେବା। ଏଇଟା ବେସିକାଲି କାଟାଲଗ୍ରେ ଯେମିତି ଦେଖାହେଉଛି, ହ୍ୱାଇଟ୍ ଆଉ ମେହେରୁନ୍ କଲର୍ର କମ୍ବିନେସନ୍। ତ ଦେଖିନେବା। ବା ପ୍ରିଣ୍ଟଟା ଯେତିକି ସୁନ୍ଦର ଲାଗୁଛି, ସଫ୍ଟ ବି ହାତକୁ ସେତେ ଲାଗୁଛି। ତ ଖୋଲିକି ପୁରା ଦେଖିନେବା। ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଦୂରରୁ ଦେଖାଉଛି। ଦୁଇପଟେ ଦେଖିପାରୁଥିବେ କେମିତି କାମ ହେଇଛି ହ୍ୱାଇଟ୍ରେ। ଏସବୁ ପ୍ରିଣ୍ଟେଡ଼ ପାଟର୍ନ, ଏଇଟା ସବୁ ପ୍ରିଣ୍ଟ ହେଇଛି ଶାଢ଼ୀ ଉପରେ, ଯେଉଁଟା ସମ୍ବଲପୁର ପ୍ରିଣ୍ଟ, ବହୁତ ବଢ଼ିଆ ଲାଗୁଛି। ଏଇଟା ମାନେ ତାର ଆମେ ଯେଉଁଟା ଅଣ୍ଟା ପାଖେ ଗୁଞ୍ଜନ୍ତି, ତ ସେଇ ସାଇଡ଼୍ଟା। ତ ଦେଖିପାରୁଥିବେ, ଏଇଟା ମାନେ ତଳ ଆମର ବର୍ଡ଼ରଟା ଯେମିତି ଆମର ଉପରୁ ସେମିତି ଗୁଞ୍ଜିବା ପାଇଁ। ତ ଗୋଟେ ସାଇଡ଼୍ ଦେଖିଲେ ବି ଆପଣ ଜାଣିପାରିବେ। ତ ବେଶୀ ମୋଟା ମେଟେରିଆଲ୍ ନାହିଁ, ମୁଁ ଆପଣଙ୍କୁ କହିଦେବି। ମୁଁ କହିଲି ଯେମିତି ଏ ହଲ୍ଟା 300ରୁ 450 ଭିତରେ ହେବ, 500 କେଉଁଟା ଛୁଇଁନି। ତ ସେଇ ହିସାବରେ ଆପଣ ଜାଣିପାରୁଥିବେ, ଡେଲି ୱେର୍ ହିସାବରେ ମୁଁ ନେଇଛି ପିଓର କଟନ୍ର। ମାନେ ବହୁ ମୋତେ ତ ମାନେ ଏମିତି ଲୋକାଲ୍ ସପ୍ରେ ବି ଏତେ କ୍ୱାଲିଟିର ମୋତେ କେବେ ମୁଁ ଯାହା ବି ଯାଇକି ଚଏସ୍ କରିଛି, କେବେ ମୋତେ ଏତେ କ୍ୱାଲିଟିର ବି ମିଳେନି। ଆଉ ଏତେ ସୁନ୍ଦର ଶାଢ଼ୀ ବି ସେଇ ଯେଉଁ ରେଞ୍ଜରେ ମୁଁ ନେଇଛି ବି ମିଳେନି। ଯଦି ଆପଣଙ୍କୁ ପସନ୍ଦ, ତ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଦେଖିପାରୁଥିବେ, ଏଇଟାର ଯେଉଁ ମାନେ ପ୍ରିଣ୍ଟଟା ମୋତେ ବ୍ଲାକ୍ ବ୍ଲାକ୍ ମାନେ ଲାଗୁଥିଲା, ରେଡ଼୍ ସରି ମେରୁନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍, କିନ୍ତୁ ଏଠିରେ ମାନେ ମଲ୍ଟି କଲର୍ ଅଛି। ଆପଣ ବେସିକାଲି ମାନେ ବହୁତ ସାଇଡ଼୍ ମାନେ ବହୁତ ସାରା ବ୍ଲାଉଜ୍ରେ ଇଏ ମିକ୍ସ ମ୍ୟାଚ୍ ହେଇଯିବ। ତ ମୁଁ ତ ମୋର କେଉଁ ବ୍ଲାଉଜ୍ରେ ଆପଣ ପିନ୍ଧି ଦେଖେଇବି, ମୋର ମାନେ ନଲେଜ୍ ନାହିଁ ଏତେ। ତ କେଉଁଥିରେ ଦେଖେଇବି ଯେଉଁଟା ବେଷ୍ଟ ମୋତେ ମ୍ୟାଚ୍ ଲାଗିବ, ଦେଖିବା କେଉଁଟା। ବେସିକାଲି ଏଇଟା ମେରୁନ୍ ସାଙ୍ଗରେ ଦେଇଛି, ତ ଆପଣ ଆପଣଙ୍କ ହିସାବରେ ଚଏସ୍ କରିବେ। ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ଖାଲି ଶାଢ଼ୀ। ଦେଖିପାରୁଥିବେ, ପୁରା ବଡ଼ିରେ ଏମିତି କାମ, ପୁରା ପ୍ରିଣ୍ଟେଡ଼ ପାଟର୍ନ, ଫ୍ଲାୱାର ଫ୍ଲାୱାର। ତା ସାଙ୍ଗରେ ଏଇଟା ଯେଉଁଟା ଗୋଟେ ଏଇ କାମଟା ନାଁଟା ମୋର ହଠାତ୍ କି ମନେ ପଡ଼େନି, ଜାଣିଛି କିନ୍ତୁ ମନେ ପଡ଼େନି। ତ ଏଇ ଯେଉଁ କାମଟା ବେଶୀ ଆମର ଆମ ଓଡ଼ିଶାର ମାନେ ସବୁଆଡ଼େ ଦେଖିବେ ଏଇ କାମଟା ହିଁ ହେଇଥିବ, ମୋର ଠିକ୍ସେ ମନେ ପଡ଼ୁନି। ତ ସମ୍ବଲପୁରୀ ପ୍ରିଣ୍ଟ ବୋଲି ଭାବି ନିଅନ୍ତୁ। ତ ତାପରେ ଦେଖିପାରୁଥିବେ, ତ ଲୁକ୍ଟା ବହୁତ ବଢ଼ିଆ ମୋତେ ମାନେ ସାଇଡ଼୍ରେ ଲାଗିଥିଲା, ସେଥିପାଇଁ ଆଣିଥିଲି। ତ ବେସିକାଲି ଆର ଦେଖନ୍ତୁ ଆଞ୍ଚଳଟା କେମିତି ଅଛି, ହାତୀ ଆଉ ସବୁ ଡ୍ୟାନ୍ସ କରୁଥିବାର, ଆମର ଯେମିତି ଲୋକାଲ୍ ଜିନିଷ ଯାହା ସବୁ ମାନେ ନାଚ ଗୀତ ସବୁ ଏଇଥିରେ ଅଛି ଆଞ୍ଚଳରେ। ତ ବହୁତ ବଢ଼ିଆ ଲାଗୁଛି। ଶାଢ଼ୀର ମେଟେରିଆଲ୍ ବି ଭଲ ଅଛି। ଶାଢ଼ୀ ପିନ୍ଧିଲା ପରେ ବି ମାନେ ମୋତେ ଆଉ ଟିକେ ଭଲ କି ଆଇଡ଼ିଆ ହେଇଯିବ। ତାପରେ ସଫ୍ଟ ଲାଗୁଛି ମେଟେରିଆଲ୍। ଆଉ ଯେଉଁଥିରେ ମାନେ ବ୍ଲାଉଜ୍ ପିସ୍ ଥାଏ, ସେଟା ମିକ୍ସ ମ୍ୟାଚ୍ କରିବେ, କିନ୍ତୁ ଏଥିରେ ଯେହେତୁ ପିଓର କଟନ୍ ଶାଢ଼ୀ, ଆପଣ ବେସିକାଲି କିଛି ବି ୟା ସାଙ୍ଗରେ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ପିଓର କଟନ୍ ଶାଢ଼ୀର ମାନେ ଇଏ ହେଲା, ତାର ନେଚର୍ ହେଲା ଟିକେ ଫୁଲ୍ ସ୍ଲିଭ୍ରେ ବେଶୀ ଭଲ ଲାଗେ। ତ ଯଦି ଆପଣ ଫୁଲ୍ ସ୍ଲିଭ୍ କରିବାର ଅଛି, ତ ଫୁଲ୍ ସ୍ଲିଭ୍ରେ ମାନେ ମିକ୍ସ ମ୍ୟାଚ୍ କରିବେ, ଭଲ ଲାଗିବ। ଆଉ ଡେଲି ବେସିସ୍ରେ ତ ଇଏ ମାନେ ପୂଜା ପର୍ବରେ ଆପଣ ଯଦି ପିନ୍ଧିବାକୁ ଚାହିଁବେ, ଏଇଟା ବି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିବ। ବେସିକାଲି ମୁଁ କହିବି ଏଇଟା ଡେଲି ୱେରେ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ସବୁ ଲିଙ୍କ୍ସ ରହିଛି ଆମର ଡେସ୍କ୍ରିପସନ୍ରେ। ମୋ ତରଫରୁ ଏଇଟା ବି ଆପଣ ଯାଇକି ବାଏ କରିବେ ଯଦି ଗୋଟେ ଥମ୍ସ ଅପ୍। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ।
ଯେଉଁ ନେକ୍ସଟ ଶାଢ଼ୀଟା ଚାଲନ୍ତୁ ଦେଖିବା। ମୁଁ ତ ଦେଖୁଥିଲି ଯେତିକି ଆମର ମିଶୋରେ ବେଶୀ ସମ୍ବଲପୁରୀ ଶାଢ଼ୀ ରହୁଛି, ଯେଉଁ ରେଞ୍ଜରେ ରହୁଛି, ମୁଁ ବି ଫ୍ଲିପକାର୍ଟରେ ବି ଦେଖୁଥିଲି, ପାଖାପାଖି ସେଇ ରେଞ୍ଜରେ ହିଁ ରହୁଛି। ଦେଖିବା, ଆଗକୁ ଗୋଟେ ଫ୍ଲିପକାର୍ଟରେ ବି ହଲ୍ ବନେଇବା। ଆଉ ସେଥିରେ ଫ୍ଲିପକାର୍ଟରେ ବି ବେଶୀ ଆମର ଇଏ ପିଓର କଟନ୍ର ଭଲ କମ୍ବିନେସନ୍ ବି, ମାନେ ଭଲ ଶାଢ଼ୀ ମୋତେ ଦେଖାଯାଉଥିଲା। ତ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ମୁଁ ଆଗକୁ ନେଇ ଆସିବି। ଆପଣମାନେ ତ ବେଶୀ କିଛି କମେଣ୍ଟ କରୁନାହାନ୍ତି, ଆଉ ମୁଁ ମୋ ହିସାବରେ ଯାହା ବନେଇ ଦେଉଛି। ସେଠି ଟିକେ ଡିପ୍ କଲର୍ ଲାଗୁଥିଲା, ଇଏ ଟିକେ ଲାଇଟ୍ କଲର୍ ଲାଗୁଛି। ଫଟୋ ଦେଖିପାରୁଥିବେ, ଫଟୋ ଯେମିତି ସେମିତି ମାନେ ଏ କଲର୍ଟା ମୋତେ ରିସିଭ୍ ହେଇଛି, କିନ୍ତୁ ଯାହା ଅଛି ଆମର ସାଇଟ୍ରେ ସେମିତି କଲର୍ ମୋତେ ରିସିଭ୍ ହେଇନି। ଏଇଟା ଆକ୍ଚୁଆଲି କଲର୍ ହେଉଛି ପତ୍ର କଲର୍, ପତ୍ର କଲର୍ର ଆମର ରିସିଭ୍ ହେଉଛି। ଆଉ ଏଇଟା ମାନେ ଯେଉଁଟା ଆମର ଇକତ ପ୍ରିଣ୍ଟ, ଇକତ ଆଉ ତା ସାଙ୍ଗରେ ପଶାପାଲି ମିଶିକି ହେଇଛି। କଲର୍ଟା ଟିକେ ଦେଖେଇ ଦେଉଛି। ଏମିତି ଆସିବ ଶାଢ଼ୀଟା, ଦେଖିପାରୁଥିବେ। ଏଇ ଶାଢ଼ୀଟା ବି ସେମିତି ମାନେ ମେହେରୁନ୍ କଲର୍ ଜାଦା ମାନେ ବର୍ଡ଼ର ରହୁଛି। ଯେହେତୁ ମେହେରୁନ୍ କଲର୍ ରହୁଛି, ତ ମେହେରୁନ୍ କଲର୍ ସାଙ୍ଗରେ ଭଲ ରହିବ। ତ ଏଥିରେ ଦେଖିନେବା, ସମ୍ବଲପୁରୀ ଶାଢ଼ୀ କ'ଣ ପିଓର କଟନ୍ ଶାଢ଼ୀରେ ବେଶୀ ଟିକେ ବ୍ଲାଉଜ୍ ପିସ୍ ଦିଏନି, ପ୍ରାୟତଃ ଟିକେ କଷ୍ଟଲି ଶାଢ଼ୀରେ ଆସେ। ତ ଏଥିରେ କ'ଣ ଅଛି ଦେଖିବା। ତ ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ଏମିତି ରହିବ। ମାନେ ଆପଣଙ୍କୁ ଆକ୍ଚୁଆଲି କ୍ୟାମେରାରେ ଯେମିତି ଦେଖାଯାଉଛି, ତାଠୁ ଟିକେ ହାଲକା କମ୍ ଡିପ୍ କଲର୍ ଇଏ। ମାନେ ଯେତିକି ମୋ ହାତରେ ଦେଖାହେଉଛି, କ୍ୟାମେରାରେ ଇଏ ଟିକେ ବେଶୀ ଡିପ୍ ଦେଖାହେଉଛି, ସେତେ ଡିପ୍ ନୁହେଁ, ଜଷ୍ଟ ଲାଇଟ୍ ପତ୍ର କଲର୍ର। ଆଉ ଲୁକ୍ଟା ବହୁତ ବଢ଼ିଆ ଆସିବ ଶାଢ଼ୀ ପିନ୍ଧିଲା ପରେ, ଆପଣଙ୍କୁ ଦେଖାଉଛି। ତ ୟାର ମାନେ କାମ ଆପଣଙ୍କୁ ଏତିକି ବି ଦେଖେଇଲେ ଆପଣ ଜାଣିପାରିବେ। ୟାର ଉପରେ ଯେମିତି ସବୁଗୁଡ଼ାର ତ ସେଇ ଡିଜାଇନ୍, ଉପର ସାଇଡ଼୍ରେ ଆପଣ ଟକ୍ କରୁଛନ୍ତି ଯେଉଁ ଯେମିତିଆ ରହୁଛି, ତଳେ ଆପଣଙ୍କର ବର୍ଡ଼ର ଯେହେତୁ କୁଞ୍ଚରେ ଯାଉଛି ଯେଉଁ ବର୍ଡ଼ରରେ ଯେମିତି ସେମିତି ହିଁ ରିସିଭ୍, ମାନେ ସେମିତି ହିଁ ରହିବ ଡିଜାଇନ୍। ଦେଖିପାରୁଥିବେ। ସବୁଗୁଡ଼ା ମୁଁ କହିବି ପ୍ରାଇସ୍ ରେଞ୍ଜ ହିସାବରେ। ମୋତେ ଜଣେ ଭଉଣୀ ପଚାରିଥିଲେ ମୋଟା କି ପତଳା, ତ ପ୍ରାଇସ୍ ରେଞ୍ଜ ହିସାବରେ ନା ମୋଟା ନା ପତଳା। ଦେଖିପାରୁଥିବେ, ଏପଟରୁ ସେପଟ ଆପଣଙ୍କୁ ଦେଖାହେଉଥିବ, କିନ୍ତୁ ମୋତେ କିଛି ଏଠୁ ଏପଟ ସେପଟ ଏତେ ଦେଖା ହେଉନି। ଏତେ ବି ପତଳା ନୁହେଁ, ମାନେ ଡେଲି ୟୁଜ୍ ହିସାବରେ ବହୁତ ଭଲ ଅଛି। ମାନେ ଅଲ୍ ସିଜନ୍ରେ ଆପଣ ପିନ୍ଧିପାରିବେ ସେଇ କ୍ୱାଲିଟିର ଇଏ। ଆଉ ଯଦି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ମୁଁ ବି ମାନେ 500 ଏବଭ୍ ବି ଆପଣଙ୍କୁ ଆଣିକି ଦେଖେଇବି। କିନ୍ତୁ ଡେଲି ବେସିସ୍ରେ ବେଶୀ ଲୋକମାନେ 300ରୁ 500 ଭିତରେ ପିନ୍ଧନ୍ତି, ତ ସେଇଥିପାଇଁ ମୁଁ ବେଶୀ ପିକ୍ କରିକି ନେଇକି ଆସିଛି। ତ ଏଇଟା ବହୁତ ସଫ୍ଟ ଅଛି। ଆଉ ୟା ସାଙ୍ଗରେ ଦେଖିପାରୁଥିବେ କେମିତି ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ଏମିତି ସବୁ କଲର୍ର କମ୍ବିନେସନ୍ ହେଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ କରୁଛି ଶାଢ଼ୀଟା। ଆଉ ପିନ୍ଧିଲେ ବହୁତ କମ୍ଫର୍ଟ ବି ଲାଗିବ। ତା ସାଙ୍ଗରେ ଶାଢ଼ୀର ଲେନ୍ଥ ବି ବହୁତ ଭଲ ଅଛି, ଦେଖିପାରୁଥିବେ। ତ ଆଞ୍ଚଳଟା ଦେଖିନେବା। ପୁରା ବଡ଼ିରେ ତ ଏମିତି କାମ ହେଇଛି। ଆଞ୍ଚଳଟା ଦେଖିପାରୁଥିବେ କେମିତି, ଦେଖିବେ ଆଞ୍ଚଳରେ ଏମିତି କାମ ହେଇଛି, ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ମୁଣ୍ଡରେ ଓଢ଼ଣା ଫୋଢ଼ଣା ରଖିଲେ ଭଲ ଗୋଟେ ଲୁକ୍ ଆସିବ। ମୁଁ ଆପଣଙ୍କୁ ଟିକେ ପକେଇକି ବି ଦେଖେଇ ଦେଉଛି। ଏମିତି ମୁଁ ଆପଣ ପକେଇ ଦେବୁ, ବହୁତ ବଢ଼ିଆ ଲୁକ୍ ଆସିବ। ତ ଆପଣ ଯଦି ଟିକେ ଏଇ ମାନେ ପିଓର କଟନ୍ ଶାଢ଼ୀ ସମ୍ବଲପୁରରେ ଯଦି ବି ଆପଣଙ୍କୁ ମାନେ ଡେଲି ୟୁଜ୍ କରୁନାହାନ୍ତି, ଆପଣ କେଉଁଠି ମାନେ କିଛି ସର୍ଭିସ୍ କରୁଛନ୍ତି, ଆପଣ ୟାକୁ ବି ଷ୍ଟାଇଲ୍ କରିକି ପିନ୍ଧିଲେ ବି ବହୁତ ଭଲ ଲାଗିବ। କାରଣ ସମ୍ବଲପୁରୀ ଶାଢ଼ୀଟା ଆମ ଓଡ଼ିଶାର, ଆଉ ତାକୁ ଯଦି ଆମେ ଟିକେ ଷ୍ଟାଇଲ୍ କରି ପିନ୍ଧିବା ତ ଆହୁରି ଭଲ ଲାଗିବ। କାରଣ ମୁଁ ବି ନିଜେ ମାନେ ରିଅଲ୍ ଲାଇଫ୍ରେ ବମ୍ବେରେ ଯେତେବେଳେ ରହୁଥିଲି, ତ ବହୁତ ସେଠି ମାନେ ବହୁତ ଜଣ ଦେଖନ୍ତି, ଯେତେବେଳେ ଆମେ ଓଡ଼ିଶା ଶାଢ଼ୀ ପିନ୍ଧୁ ତ ସମସ୍ତେ କୁହନ୍ତି ଓଡ଼ିଶା ଶାଢ଼ୀ ହିଁ ନେଇ ଆସିବ, କାରଣ ଏଇ ପିଓର କଟନ୍ ସିଆଡ଼େ ଏତେ ମିଳେନି, ତ ମିଳେ ତ ତାଙ୍କର ଅଲଗା ହିଁ ମିଳେ। ତ ଆମ ପିଓର କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏତେ ବାହାରେ ଡିମାଣ୍ଡ ରହୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ଯାଇକି ବାୟ କରନ୍ତୁ। ତ ମୋ ତରଫରୁ ଏଇଟା ବି ହାଇଲି ରେକମେଣ୍ଡ। ତ ନେକ୍ସଟ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ମୁଁ ଯେତେ ଗୁଡ଼ା ଶାଢ଼ୀ ନେଇଛି ସେଠି ରେଟିଂ ରିଭ୍ୟୁ ବହୁତ ଭଲ ଥିଲା, ତ ସେଇ ହିସାବରେ ନେଇଛି। ତ ଏଇ ଶାଢ଼ୀଟା ଦେଖିପାରୁଥିବେ, ମାନେ ଆମ ଓଡ଼ିଶାର ସବୁ ବ୍ରାଣ୍ଡିଂ ହେଇଛି। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଶା ବୋଲି ବ୍ରାଣ୍ଡିଂ ହେଇଛି। ଏହାର କାଟାଲଗ୍ଟା ଦେଖିପାରୁଥିବେ। ତ ଖୋଲିକି ଦେଖିବା। ତ ମୋଷ୍ଟଲି ପ୍ରଡ଼କ୍ଟ ଯଦି ସାଙ୍ଗରେ ରିସିଭ୍ ହେଉଛି, ମୁଁ ଏଇଟା ଲାଇଭ୍ ଅନବକ୍ସିଂ ଆପଣଙ୍କ ସହିତ କରୁଛି, କାରଣ ଆପଣ ଦେଖନ୍ତୁ କେମିତି ପ୍ୟାକେଜିଂରେ ଆସେ, କେମିତି କ'ଣ ଆସେ, ଆପଣ ଜାଣି ବି ପାରିବେ। ତ ଏଇଟା ଟ୍ରାନ୍ସପାରେଣ୍ଟ ପ୍ୟାକେଜିଂରେ ଆସିଲେ ଆପଣ ଉପରୁ ଦେଖିକି ଜାଣିପାରିବେ, ହଁ, ମୁଁ ଏଇ ଜିନିଷଟା ଅର୍ଡ଼ର କରିଥିଲି। ଆଉ ଯଦି ମୁଁ ଯେମିତି କହିଲି, ଫାଷ୍ଟ ମୁଁ ଡେଲିଭରି ବୟକୁ କହିଲି ମୋତେ ଟିକେ ଖୋଲିକି ଦେଖାଅ, ସେ ଟିକେ ଦେଖେଇଲେ। କାରଣ ମୁଁ ମୋ ପାଇଁ ଭିଡ଼ିଓ ବନେଇବା ମୋ ପାଇଁ ଜରୁରୀ, କାରଣ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ହଁ, ରଙ୍ଗ ପ୍ରଡ଼କ୍ଟ ମୋତେ ଟାଇମ୍ ଟେକିଂ ହେଲା, ମୁଁ ତାକୁ ରିଟର୍ନ ଏକ୍ସଚେଞ୍ଜ କରୁଥିବି। କିନ୍ତୁ ଭିଡ଼ିଓ ବନେଇବାର ଅଛି ମାନେ ଯଦି ଆମେ ଚାରି ପାଞ୍ଚଟା ଶାଢ଼ୀ ବୁକ୍ କରୁଛୁ, ତା ଦେହରୁ ଗୋଟା ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯାଉଛି, କେତେ ମାନେ ତା ଭିତରେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ କହିଲି ଟିକେ ଦେଖେଇଦିଅ, ସେ ଦେଖେଇଦେଲେ। ତ ସମସ୍ତଙ୍କୁ ଦେଖେଇବେ କି ନାହିଁ ମୁଁ କହିପାରିବିନି। ଆଉ ଦେଖିପାରୁଥିବେ କାଟାଲଗ୍ରୁ ଶାଢ଼ୀଟା କେମିତି ଅଛି। ତ ଏଇ କାଟାଲଗ୍ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ତ ସେଇ ଅନୁସାରେ ମୁଁ ଆଟ୍ରାକ୍ଟ ହେଇକି ଆଣିଛି। ତ ଦେଖିନେବା। ବେସିକାଲି ମୁଁ ଯେମିତି ଆଗକୁ ପୂଜା ଆସୁଛି, ଆପଣଙ୍କର ଦୁର୍ଗା ପୂଜା ହେଇଗଲା, ଦୀପାବଳି, ଆପଣଙ୍କୁ ବେଶୀ ପୂଜା ଶାଢ଼ୀ ଦରକାର ହେବ, ସେଇ ହିସାବରେ ବେଶୀ ମୁଁ ପାଖାପାଖି ରେଡ଼୍ ହ୍ୱାଇଟ୍ର କମ୍ବିନେସନ୍ ହିଁ ମାନେ ବାଛିକି ନେଇକି ଆସିଛି। କିନ୍ତୁ ଏଇଟା ପୁରା ଫୁଲ୍ ବ୍ଲଡ଼ ରେଡ଼୍ ନୁହେଁ, ଏଇଟା ଟିକେ ମେରୁନ୍ କଲର୍ ଟାଇପ୍ର ଲାଗୁଛି, ମାନେ ହାତରେ ରିସିଭ୍ ହେଲା ପରେ, କିନ୍ତୁ ମୋତେ ସେଠି ଲାଗୁଥିଲା ରେଡ଼୍ ଭଳି।
ତ ଆପଣଙ୍କୁ ଯଦି ଚଏସ୍ ହୁଏ, ଚାଲନ୍ତୁ ଖୋଲିକି ଦେଖିବା, ତାପରେ ଚଏସ୍ କରିବା। ତାର ଏଇଠି ଦେଖିପାରୁଥିବେ ତାର ଆମର ତଳ ଆଞ୍ଚଳଟା। ସବୁଗୁଡ଼ାରେ ପେପର୍ ଅଛି। ମୁଁ ଖୋଲି ମାନେ ଡାଇରେକ୍ଟ ଆପଣଙ୍କ ସହିତ ଖୋଲୁଛି ବୋଲି ପେପର୍ ବହୁତ ଗୁଡ଼ା ପେପର୍ ଦେଉଛନ୍ତି, ମାନେ ଶାଢ଼ୀଟା କେମିତି ରହିବ ବୋଲି ଫିକ୍ସ ହେଇକି। ତ ଏଇଟା ଦେଖିପାରୁଥିବେ, ଯେଉଁ ବର୍ଡ଼ରଟା ଯାଇଛି ମେହେରୁନ୍ କଲର୍ର, ଆଉ ତା ସାଙ୍ଗରେ ଛୋଟ ଛୋଟ ଦେଖିପାରୁଥିବେ ମାନେ କାମ ହେଇଛି। ଏଗୁଡ଼ା ମାନେ ଏଇ ପ୍ରିଣ୍ଟଟା ହେଉଛି ଇକତ ପ୍ରିଣ୍ଟ ହେଇଛି ଏଥିରେ, ଆଉ ତା ସାଙ୍ଗରେ ଫୁଲି ପ୍ରିଣ୍ଟେଡ଼ ଏଥିରେ, ମାନେ ଏଗୁଡ଼ା ସବୁ ଫୁଲି ପ୍ରିଣ୍ଟେଡ଼, ଆଉ କିଛି ତା ଦେହରେ ମାନେ ଅଲଗା ପ୍ରିଣ୍ଟ ନାହିଁ। ଆଉ ତାର ମାନେ ମେହେରୁନ୍ କଲର୍ ବର୍ଡ଼ର ଯାଇଛି ଯେମିତି ଏପଟ ସାଇଡ଼୍। ତ ଦେଖନ୍ତୁ, ଏଇଟା ଏମିତି ପୁରା ରହିବ ଆମର ଯେଉଁଠି ଅଣ୍ଟା ପାଖରେ ଆମେ ଗୁଞ୍ଜୁଛନ୍ତି ଷ୍ଟାର୍ଟିଂଟା। ତ ପୁରା ଫୁଲ୍ ବଡ଼ିରେ ସେମ୍ ଟୁ ସେମ୍ କାମ ହେଇଛି, କେଉଁଠି କିଛି ଅଲଗା କାମ ନାହିଁ। ଆଉ ଦେଖିପାରୁଥିବେ ଫୁଲ୍ ଲେନ୍ଥ ବି ଭଲ ଅଛି। ଆଉ ମୁଁ କହିଲି ଯେମିତି ସେ ଦୁଇଟା ଶାଢ଼ୀଠୁ ଏ ଟିକେ ହାଲକା ମୋଟା ଲାଗୁଛି। ତ ପ୍ରାଇସ୍ ରେଞ୍ଜ ତା ଭିତରେ ଯେଉଁଟା ଟିକେ ଲୋ କଷ୍ଟ ରହିଥିବ ଆପଣ ଦେଖିପାରିବେ ସାଇଡ଼୍ରେ, ତ ସିଏ ସେଇ ଅନୁସାରେ ଟିକେ ପତଳା ରହୁଛି ଆଉ ଇଏ ଟିକେ ମୋଟା ରହୁଛି। ଦେଖିପାରୁଥିବେ ୟାର କାନିଟା କେତେ ସୁନ୍ଦର ହେଇଛି, ଷ୍ଟ୍ରିପ୍ ଷ୍ଟ୍ରିପ୍ ମାନେ ଗାର ଗାର ଡିଜାଇନ୍ ହେଇଛି, ତା ସାଙ୍ଗରେ ଛୋଟ ଛୋଟ ଫୁଲ ବି ଯାଇଛି, ଯଦି ପାଖରୁ ଦେଖେଇ ପାରୁଛି ଆପଣଙ୍କୁ। ଆଉ ଏଇଟା ମାନେ ମେହେରୁନ୍ ଯେହେତୁ କହିଲି ମେହେରୁନ୍ କଲର୍ର ଯାଇଛି, ସବୁଗୁଡ଼ା ଗୋଟେ ମେହେରୁନ୍ କଲର୍ ବ୍ଲାଉଜ୍ ସାଙ୍ଗରେ ମାନେ ପିନ୍ଧିଲେ ବହୁତ ଭଲ ଲାଗିବ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, କ୍ୱାଲିଟି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଦରକାର ଡେଲି ୱେର୍ରେ କିଛି ଆପଣଙ୍କୁ ଏଭଳିଆ ପିନ୍ଧିବା ପାଇଁ, ପୂଜା ପର୍ବରେ ଏଭଳିଆ ପିନ୍ଧିବା ପାଇଁ ଆପଣମାନେ ମାନେ ଏଇଟାକୁ ବି ବାଏ କରିପାରିବେ। ତ ଏଇଟା ତ ବହୁତ ମୋତେ ପର୍ସନାଲି ବହୁତ ପସନ୍ଦ ଲାଗିଛି। ୟାର ଯେଉଁ କଲର୍ କମ୍ବିନେସନ୍ ଅଛି ୟା ସାଙ୍ଗରେ, ମାନେ ଆପଣ ମାନେ ମେହେରୁନ୍ କଲର୍ ଦେଇଛି କିନ୍ତୁ ହ୍ୱାଇଟ୍ ବ୍ଲାଉଜ୍ ତା ସାଙ୍ଗରେ ଟିକେ ରହୁଛି ଯେଉଁଟା ଆମର ମେହେନ୍ଦି କଲର୍ର ପ୍ୟାଚ୍ ପ୍ୟାଚ୍ କାମ ହେଇଛି। ତ ମେହେନ୍ଦି କଲର୍ ବହୁତ ସାରା ବ୍ଲାଉଜ୍ ସାଙ୍ଗରେ ଇଏ ଭଲ ଲାଗିବ। ମାନେ ଡେଲି ବେସିସ୍ରେ ଆପଣ ପିନ୍ଧନ୍ତୁ କିମ୍ବା ଆପଣ ଯଦି କେଉଁଠି ଛୋଟ ମୋଟ ବାହାରକୁ ଟିକେ କାମରେ ଯାଉଛନ୍ତି କିମ୍ବା ମାର୍କେଟିଂ ଯାଉଛନ୍ତି, ତ ଏଇଟା ପିନ୍ଧିକି ଯାଇହେବ, ବହୁତ ବଢ଼ିଆ ଅଛି। ତ ମୋ ତରଫରୁ ଏଇଟା ହାଇଲି ରେକମେଣ୍ଡ, ଆପଣ ଯାଆନ୍ତୁ ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ନେକ୍ସଟ ଶାଢ଼ୀଟା ଦେଖିପାରୁଥିବେ, ବୋଧେ ମୁଁ ପ୍ରାୟତଃ ମାନେ ୟେଲୋ ବୋଧେ ଦୁଇଟା ନେଇ ଆସିଛି, ମାନେ ୟେଲୋ ଟିକେ କାମ ଅଛି। ତ ଏଇଟା ମୋତେ ସାଇଡ଼୍ରେ ଦେଖାହେଉଥିଲା ୟେଲୋ ଆଉ ବ୍ଲାକ୍ର କମ୍ବିନେସନ୍, କିନ୍ତୁ ମୋତେ ଏଇଟା ହାତରେ ରିସିଭ୍ ହେଲା ପରେ ଏଇଟା ବି ସେଇ ମାନେ ଡିପ୍ ମେହେରୁନ୍ କଲର୍ର ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ ଦେଇଛି। ତ ଏଇଟା ବି ଖୋଲି ନେବା। ତ ଡାଇରେକ୍ଟ ଅନବକ୍ସିଂ କଲେ ଆପଣଙ୍କ ସହିତ ତ ମୋତେ ଲାଗୁଛି ଟିକେ ଅଧିକ ଲମ୍ବା ହେଇଯାଉଛି ଭିଡ଼ିଓ। ଯଦି ଆପଣଙ୍କୁ ଲାଗୁଛି କି ମୁଁ ଏମିତି ଡାଇରେକ୍ଟ ଅନବକ୍ସିଂ ନ କରିକି ଆପଣଙ୍କୁ ମାନେ ମୁଁ ଖୋଲିକି ମାନେ ଦେଖି ଦେଇଥାଏ ତାପରେ ଆପଣଙ୍କୁ ଦେଖାଏ, ତ ଆପଣମାନେ କମେଣ୍ଟରେ କହିପାରନ୍ତି କି ଲମ୍ବା ହେଇଯାଉଛି ଭିଡ଼ିଓ, କାରଣ ଆପଣଙ୍କୁ ବି ଭଲ ଲାଗିବା ଦରକାର ଆଉ ତା ସାଙ୍ଗରେ ମୋତେ ବି ଏଡ଼ିଟିଂ କରିବାର ସୁବିଧା ହେବା ଦରକାର। ତ ଯଦି ଆପଣଙ୍କୁ ଲମ୍ବା ଭିଡ଼ିଓ ପସନ୍ଦ ତ ମୋର କିଛି କଥା ନାହିଁ, କିନ୍ତୁ ମୋର ଟାର୍ଗେଟ୍ ଯେତେଟା ଜିନିଷ ଆସୁଛି ଆସୁ, କିନ୍ତୁ 10 ମିନିଟ୍ ଆଟଲି 12 ମିନିଟ୍ ଯାଏ ଯାଉ, ବେଶୀ ନ ହଉ। ତ ସେଇ ଅନୁସାରେ ମୁଁ ମାନେ ଆପଣଙ୍କ ସାଙ୍ଗରେ ଏଇଟା ଗୋଟେ ଅନବକ୍ସିଂ କରିଦେଉଛି। ତ ବହୁତ ସାରା ସେଲ୍ ଆସୁଛି ମିଶୋରେ, ମିଶୋରେ କ'ଣ ସବୁ ସାଇଟ୍ରେ ଏବେ ସେଲ୍ ଆସୁଛି। ମୁଁ ମିଶୋରେ ବେସିକାଲି କହୁଛି କାରଣ ଏଇଟା ମିଶୋର ହଲ୍। ତ ମାନେ ଆଗକୁ ବହୁତ ସେଲ୍ ଆସିଛି, ଯେମିତି ମାସରେ ଦୁଇଟା ସେଲ୍, ଗୋଟେ ମହାସଣ୍ଡେ ସେଲ୍ ଆସୁଛି, ଆଉ ଏଇଟା ଏଇ ବର୍ଷ ଯେମିତି ଦୁର୍ଗା ପୂଜା ପାଇଁ ସବୁଠୁ ବଡ଼ ସେଲ୍ଟା ବି ଆସିବାର ଅଛି। ତ ଡେଟ୍ ତ ବାହାରିନି, ଡେଟ୍ ବାହାରିଲେ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ତ କେତେବେଳେ ଯାଉଛି ମୁଁ ଜାଣିପାରୁନି, ସେଇ ଭିତରେ ଯଦି ଏଡ଼ିଟିଂ ହେଉଥିବ ତ ଆପଣଙ୍କୁ ସେ ସେଲ୍ ବିଷୟରେ କହିଦେବି, ଆଉ ସେଇ ସମୟରେ କିଣାକିଣି କଲେ ଆପଣଙ୍କୁ ଟିକେ ବେଶୀ ଡିସକାଉଣ୍ଟ ମିଳିଯିବ। ତ ଦେଖିପାରୁଥିବେ କାଟାଲଗ୍ଟା କେମିତିଆ, ୟେଲୋ ଡିପ୍ ମେରୁନ୍ର ମିକ୍ସ ମ୍ୟାଚ୍ କଲର୍। ତ ଏଇଟା ମାନେ ଗୋଟେ ଯେମିତି ସମ୍ବଲପୁରୀର ମାନେ ଗୋଟେ କୁହନ୍ତି ନା ପୁରା ପ୍ଲେନ୍ ପ୍ଲେନ୍ ଡିଜାଇନ୍, ତ ସେଇଭଳିଆ ଟାଇପ୍ର। ଆପଣ ଖୋଲିକି ଚାଲନ୍ତୁ ଦେଖିବା। ଯାହା ହଉ ସବୁଥିରେ କ୍ୟାଟାଲଗ୍ ଦେଇଦେଇଛି ତାକି ଆପଣଙ୍କୁ ମୋତେ ଦେଖିବା ପାଇଁ ଟିକେ ଇଜି ରହିଲା। ୟାର ବ୍ରାଣ୍ଡିଂ ହେଇଛି ଆର୍ଟଫୁଲ୍ ଥ୍ରେଡ୍ସ, ଆର୍ଟଫୁଲ୍ ଥ୍ରେଡ୍ସ। ଦେଖିପାରୁଥିବେ କେମିତି ଶାଢ଼ୀଟା ପୁରା ମାନେ ୟେଲୋ ଅଛି, ଆଉ ତାର ସାଇଡ଼୍ରେ ବର୍ଡ଼ର, ତାର ଭିତରେ କେମିତି କାମ ଅଛି ଚାଲନ୍ତୁ ଦେଖିବା। ତ ସମ୍ବଲପୁରୀ ସାଇଡ଼୍ରେ ଗୋଟାଏ ବି କେଉଁଥିରେ ବ୍ଲାଉଜ୍ ଆସିନି, ଏଥିରେ ବେଶୀ କିଛି କାମ ନାହିଁ ନା ବେଶୀ କିଛି ମୋତେ କହିବାର ନାହିଁ। ଏଇଥିରେ ଆମର ପଶାପାଲି ପ୍ରିଣ୍ଟଟା ହେଇଛି, ଦେଖିପାରୁଥିବେ। ଆମେ ଚାଲନ୍ତୁ ଖୋଲିକି ପୁରା ଦେଖିବା ତାକି ଟିକେ ବେଶୀ ଜାଣିପାରିବା। ଶାଢ଼ୀ ଗୁଡ଼ା 5.5 ମିଟର ଉପରେ ରହୁଛି ସବୁ ଲାଗୁଛି, ମାନେ ଦେଖିଲା ପରେ ତାପରେ ପିନ୍ଧିଲା ପରେ କେତେଟା ମାନେ କୁଞ୍ଚ ହେଉଛି ଆପଣ ବି ଜାଣିପାରିବେ। ମୁଁ ତ ପୂର୍ବ ପିଓର କଟନ୍ ଶାଢ଼ୀରେ 5ରୁ 6ଟା ମାନେ କୁଞ୍ଚ ହେଇଥିଲା, ଯେଉଁଟାକି ପ୍ଲିଟ୍ସ ବହୁତ ଭଲ ମାନେ ମୋତେ ସେ ଲାଗିଥିଲା। ଏତେ ଆଉ ଡେଲି ୟୁଜ୍ ହିସାବରେ ଆଉ କ'ଣ ବେଶୀ ମାନେ ପ୍ଲିଟ୍ ହେଇପାରିବ କି? ତ ସେଇ ହିସାବରେ 5.5 ମିଟରରୁ ଅଧିକ ଭଳିଆ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପଶାପାଲି ପ୍ରିଣ୍ଟଟା କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍। ଏଇ ୟେଲୋ ସେଟ୍ଟା ବ୍ଲାକ୍ ବ୍ଲାଉଜ୍ରେ ବହୁତ ବଢ଼ିଆ ଲାଗିବ, କାରଣ ୟେଲୋ ବ୍ଲାକ୍ର ଗୋଟେ ଅଲଗା ମାନେ କମ୍ବିନେସନ୍ ଥାଏ। ୟାର ଯେମିତି ତଳ ଉପରଟା ଯେମିତି ଦେଖୁଛନ୍ତି, ତଳର ମାନେ ସେ ବର୍ଡ଼ର ବି ସେମିତି ଯାଇଛି। ବର୍ଡ଼ର ଗୁଡ଼ା ସେମ୍, ଉପର ତଳ ସବୁ ସେମ୍। ତ ବାକି ଏଟାରେ ବେଶୀ କିଛି ମୋତେ କହିବାର ନାହିଁ। କ୍ୱାଲିଟି ବହୁତ ଭଲ ଅଛି, ମାନେ ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି ସେଇ ହିସାବରେ କ୍ୱାଲିଟି ବହୁତ ଭଲ ଅଛି। ପୁରା ୟେଲୋ, ଯେମିତି ଆପଣଙ୍କର କୌଣସି ମାନେ ପୂଜା ପାଠ ହେଲା କିମ୍ବା ଆପଣ କୌଣସି କାହାର ହଳଦୀ ଫଳଦୀ ଫଙ୍କସନ୍କୁ, ଛୋଟ ମୋଟ ସେରିମନି ଅଛି ଆପଣଙ୍କ ଘରେ, ଏଇଟା ପିନ୍ଧିବେ, ବହୁତ ଭଲ ଲାଗିବ ୟେଲୋର। ଆଉ ତା'ର କାନିଟା ଦେଖିପାରୁଥିବେ, ମେହେରୁନ୍, ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ। ତ ପଲ୍ଲୁଟା ବେଶୀ ମାନେ ବେଶୀ କାମ ହେଇନି, ଅଳ୍ପ କାମ ହେଇଛି, ବେଶୀ ଯାଏ ବେଶୀ ବାଟ ଯାଏ ହେଇନି। ତ ଯଦି ପ୍ଲେନ୍ ପ୍ଲେନ୍ ଉପରେ ଆପଣଙ୍କୁ କିଛି ଭଲ ଲାଗୁଥାଏ, ତ ଆପଣ ଏଇଟା ବି ଚୁଜ୍ କରିପାରନ୍ତି। ତ ଏଇଟା ବି ମୋତେ ବହୁତ ପସନ୍ଦ ଆସିଛି, କ୍ୱାଲିଟି ବି ବହୁତ ଭଲ ଅଛି, ପ୍ରାଇସ୍ ହିସାବରେ ମୋତେ ଠିକ୍ଠାକ୍ ଲାଗିଛି। ମାନେ ଯେମିତି ପୂର୍ବ ଶାଢ଼ୀ ହଲ୍ରେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ପିଓର କଟନ୍ ଶାଢ଼ୀ ହଲ୍ରେ, ଏଇଥିରେ ବି ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା। କାରଣ ଆପଣଙ୍କ ଭଲ ପାଇବା ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଆଗକୁ ମାନେ ମୋଟିଭେଟ୍ କରିଥାଏ। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିନେଲେ ଆପଣମାନଙ୍କୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଲାଗୁଛି ଏଇଟା ୟୁଜଫୁଲ୍ ରହିବ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ମଧ୍ୟରେ, ତ ସେୟାର ନିହାତି। ତା ଛଡ଼ା ଯଦି କୌଣସି ବି ପ୍ରଡ଼କ୍ଟ କିଣିବାର ଅଛି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି, ଆପଣ ଯାଇକି ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ତ ମୁଁ ଲିଙ୍କ୍ ପଠାଇଦେବି। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହାନ୍ତି, ତ ସେଇଠି ଏଇଠି ଯଦି ଖାଲି ଗୋଟେ ପ୍ରକାରର ଭିଡ଼ିଓ ଆସେ ଆଗକୁ, ତ ସେଇଠି ସବୁ ଭେରାଇଟିର, ମାନେ ଯେତିକି ବି ମୁଁ ଅନଲାଇନ୍ ସପିଂ କରେ, ଆପଣଙ୍କୁ ସବୁ ସେଇଠି ସେୟାର କରିବି। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଲା dreamliplip3.5। ତ ଏଇଠି ମୁଁ ମାନେ ତଳେ ବି ମେନସନ୍ କରିଦେବି ମୋର ଇନଷ୍ଟାଗ୍ରାମ ID, ତ ଆପଣମାନେ ଫଲୋ କରିପାରନ୍ତି। ଆଉ ଯଦି ଫେସବୁକ୍ରେ ମୋତେ ଦେଖୁଛନ୍ତି, ସିମ୍ପଲ୍ ଗୀତା ଲାଇଫ୍ରେ ଫଲୋ କରିପାରନ୍ତି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।